ହ୍ୟାଲୋ ଫ୍ରେଣ୍ଡ, ଶାମ୍ବଙ୍କୁ କାହିଁକି କୁଷ୍ଠ ରୋଗ ହେଇଥିଲା? ଶାମ୍ବ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କ ପୁତ୍ର। ସେ ସବୁବେଳେ ନାରଦ ମୁନିଙ୍କୁ ହଇରାଣ କରିଥିଲେ। ଦିନେ ନାରଦ ମୁନି ଗୋଟେ ଉପାୟ ପାଇଥିଲେ। ନଦୀ କୂଳରେ ନାରୀମାନେ ଗାଧୋଉଥିବା ବେଳେ ଶାମ୍ବଙ୍କୁ କହିଲେ, ଶାମ୍ବଙ୍କୁ କାହିଁକି କୁଷ୍ଠ ରୋଗ ହେଇଥିଲା? ଶାମ୍ବ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କ ପୁତ୍ର। ସେ ସବୁବେଳେ ଶାମ୍ବ ଚାଲିଗଲେ ନାରଦ ମୁନିଙ୍କୁ
ତାପରେ
ହଇରାଣ କରିଥିଲେ।
ପାଖକୁ ଗଲେ।
ଦିନେ ପୁଅ ନାରଦ ମୁନି ଗୋଟେ ଉପାୟ କହିଲେ, ତାକୁ ନଦୀ କୂଳରେ ନାରୀମାନେ
ନଦୀ କୂଳରେ।
କହିଲେ।